ଯାହା କେବେ ସ୍ୱପ୍ନ ଦେଖିନଥିଲି, ଯାହା କେବେ ମୁଁ କଳ୍ପନା କରିନଥିଲି, ତାଠାରୁ କାହିଁ କେତେ ଅଧିକା ଦେଇଦେଇଛୁ। ମୋ ନିବେଦନ ମୋ ପରିବାର ବନ୍ଧୁମାନଙ୍କୁ, ଥରେ ଭାଇ ଭାବ, ଆରେ ଯିଏ ଦେଇ ଜାଣେ ରେ, ଯିଏ ନିଜେ ନ ଖାଇ ଅନ୍ୟମାନଙ୍କ ପେଟର କ୍ଷୁଧା ଭୋକକୁ ବୁଝିପାରେ, ଯିଏ ନିଜେ କଷ୍ଟରେ ରହି ଅନ୍ୟମାନଙ୍କ ଓଠରେ ହସ ଫୁଟେଇ ଜାଣେ, ସେଇ ତମ କୃଷ୍ଣ ପରମାନନ୍ଦ ମହାପ୍ରଭୁ ସାର୍। ଏ ଦୁନିଆ ଜାଣୁଛି ଭାଇ, ବୁଝୁଛନ୍ତି, ଫିର ଭି ମୁହଁରେ କହିବାକୁ ସଂକୋଚ କରୁଛି। ମାସେ ତଳେ ଜାନୁଆରୀ ମାସର କଥା, ଆଜି ଶେଷ ସନ୍ଧ୍ୟାରେ ବସିଛି ଆଜ୍ଞା। ନବବର୍ଷରେ ସବୁ ଜାଗାରେ ଯେତେବେଳେ ସେବା କାର୍ଯ୍ୟ ଚାଲିଲା, ଯୋଉ ବନ୍ଧୁର କଥା ଗଣମାଧ୍ୟମରେ କଥା ଶୁଣି, ଯୋଉ ସେଭେନ ବନ୍ଧୁର କଥା ଶୁଣି ଆମର ସମସ୍ତେ ବାଷ୍ଟ ହେଇଯାଇଥିଲେ। କୋରାପୁଟ ଯେତେବେଳେ ଭଲ ଖବର ଚାଲିଲା, କୋରାପୁଟରେ ରକ୍ତଦାନ ଶିବିର ହେଲା, ମୋ ପ୍ରଭୁର ନାଁ ନେବାକୁ ସଂକୋଚ କରିଗଲା। ଖବର କାଗଜରେ ମୁଁ ଖୋଲି କହୁଛି ଆଜ୍ଞା, କ୍ଷମା କରିବ ମତେ। ସବୁ ଖବର କାଗଜ ଲେଖା ହେଲା 100 ୟୁନିଟ୍ ବ୍ଲଡ ଡୋନେସନ କଲେ, ଲେଖିକି ନେଲେ, କିନ୍ତୁ ଖବର କାଗଜରେ ବାହାରିଲା ଯେତେବେଳେ କ'ଣ ଶ୍ରଦ୍ଧାଳୁ ମାନଙ୍କ ଦ୍ୱାରା ରକ୍ତଦାନ ଶିବିର, ସାରଥୀକୁ କାଟିଦେଲେ। ଆହା, ସାରଥୀ ନାଁ ନେବାକୁ କାହିଁକି ମୁହଁରେ ଖରାପ କହିସାରିଛନ୍ତି, ଭଲ କଥା କହିବା ପାଇଁ ସଂକୋଚ ଲାଗୁଛି। ଆହୁ ଭୁଲ ତ କରିଦେଇଛ, କିନ୍ତୁ ଅନ୍ୟ ଯୋଉ ପେପର ବନ୍ଧୁମାନେ, ଟିଭି ଖବର କାଗଜ ମାନେ ଯୋଉ ସବୁ ଅନ୍ୟ ଖବର କାଗଜ, ସେ କଣ ମୂର୍ଖ ଭାଇ? 4 ନମ୍ବର ପୃଷ୍ଠାରେ ପ୍ରକାଶିତ ହେଇଥିଲା, ଆମରି ପରିବାର ବନ୍ଧୁମାନଙ୍କ ନାଁ ଲେଖା ହେଇଥିଲା। କୋରାପୁଟ ଅଞ୍ଚଳର ଚାହେ ମୋହନ ମହାପାତ୍ର, ଅନନ୍ତରାମ ପ୍ରଧାନ, ବିଭିନ୍ନ ଭାଇମାନଙ୍କ ନାଁ ଥିଲା ତା ଦେହରେ। ସାରଥୀ ଶ୍ରଦ୍ଧାଳୁ ନହେଲେ ଖାଲି ଶ୍ରଦ୍ଧାଳୁ। ଆରେ ଭାଇ, ଶ୍ରଦ୍ଧାଳୁ ଲେଖିଲେ ଜାଣିପାରିବେ ଜଣଙ୍କର ଶ୍ରଦ୍ଧାଳୁ ହେଇଥିବେ। ଓଡ଼ିଶାରେ ଜଗନ୍ନାଥକୁ ପ୍ରଭୁ ବୋଲି ମାନନ୍ତି, ଆଉ ପ୍ରଭୁ ନ କହିଲେ ମଧ୍ୟ ପ୍ରଭୁ ଜଣଙ୍କ ନାଁକୁ ବୁଝ ମହାପ୍ରଭୁ ଶ୍ରୀ ସାରଥୀ ମାନନ୍ତୁ ନ ମାନନ୍ତୁ। ଶ୍ରଦ୍ଧାଳୁ କାହାର ଶ୍ରଦ୍ଧାଳୁ ରେ? ଶ୍ରଦ୍ଧାରୁ ଶ୍ରଦ୍ଧାଳୁ ଆସେ ନା ଶ୍ରଦ୍ଧା। ବାସ୍ତବିକ ଶ୍ରଦ୍ଧାଳୁ ସେଇମାନେ ଯେ ବିପଦରେ ମଧ୍ୟ ଭଗବାନଙ୍କୁ ଶ୍ରଦ୍ଧା କରନ୍ତି। ଆହା, ସେ ଭାଇ ରବି ଭାଇ ମୋର କହିଲା ଭଳି, ହେ ପ୍ରଭୁ, ମୋ ସୁଖ ସମୟରେ ତତେ ଟିକେ ଖୋଜୁଥିବି। ଆମମାନେ ଭାଇ କଣ କରନ୍ତି, ଅନେକ ଭୁଲ ହେଇଯାଏ, ଦୁଃଖ ବେଳେ ହରି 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 ମୋ ଦୁଃଖ ହରଣ କରିଦିଅ, ସୁଖ ବେଳେ ନୁହନ୍ତି କାହାରି। କିନ୍ତୁ ଯିଏ ଭଗବାନଙ୍କ ସଚ୍ଚା ଦିଲରେ ଭଲ ପାଏ, ଯିଏ ଭଗବାନଙ୍କୁ ହୃଦୟରେ ବସେଇ ଦେଇଥାଏ, ସିଏ କୁହେ ପ୍ରଭୁ ତୋ ଦୁଃଖ ମତେ ଦେଇଦେ ରେ, ମୋର ସମସ୍ତ ସୁଖକୁ ତୁ ନେଇଯା, ତୁ ଖୁସିରେ ରହ। ତୁ ଖୁସି ରହିଲେ ସିନା ଜଗତ ଖୁସି ରହିବ। ଆଉ ଭଗବାନ ଇତନା ଦୟାଳୁ ଭାଇ, ସେ କାହାର ଋଣୀ ରୁହେନି।